ମନମୁଗ୍ଧକର ଭାବନା ଆପଣଙ୍କ ଭିତରେ ସଞ୍ଚାରିତ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଇଏ ହେଉଛି ନନ୍ଦିଘୋଷ ରଥର ରଥୀ। ୟାଙ୍କ ପାଖରେ ସମସ୍ତ କହିଲେ ଯେତେ ଦେବାଦେବୀ ଅଛନ୍ତି, ଆପଣ ଦେଖିବେ ଶ୍ରୀମନ୍ଦିରରେ କୌଣସି ଦେବାଦେବୀଙ୍କ ମନ୍ଦିରରେ ପତାକା ନାହିଁ, ମହାପ୍ରଭୁଙ୍କ ମନ୍ଦିରରେ କେବଳ ପତାକା। କାହିଁକି ନା ଯତ୍ର କ୍ଷେତ୍ର ପବିତ୍ର ବିଳସିତ ସୁତରଂ ମିତ୍ର ନେତ୍ରସ୍ୟ ଗାତ୍ରଂ ଗୋତ୍ର ଯତ୍ରାତି ମାତ୍ରାସ୍ତଦବେବ ଶ୍ରୁତା ଦୀପବତ୍ୟ ବିଚିତ୍ତା ସ୍ୱସ୍ତା ନସ୍ତା ପଦସ୍ଥାପିତ ନିଜ ଜନତାଂ ଦେବତା ସନ୍ତି ନିତ୍ୟ ସ୍ମର୍ତ୍ତା ସ୍ମାର୍ତ୍ତା ସ୍ମରାର୍ତ୍ତା ହରିଚରଣତା କଳିହୀନ। ଏହା କଳିର ପାପ ବିନାଶକାରୀ, ଏ କଳି ରୂପୀ କଳିକାଳ ରୂପୀ କାଳିନାଗର ଆପଣ ଫଣାକୁ ମସ୍ତ ପଟାପଟ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ। ଆପଣଙ୍କ ମୁଖ, ଆପଣଙ୍କ ବର୍ଣ୍ଣନା କିଏ କହିବ? ବାମ ଭାଗେ ବକ୍ର ଶିର ମୁରଲୀ ମୁଖର, ବାମ ଭୁଜେ ଲାଗେ ବାମ କର୍ଣ୍ଣର କୁଣ୍ଡଳ, ବାମ ନେତ୍ର ସଂକୁଚିତ ଦୀର୍ଘ ଦକ୍ଷ ନେତ୍ର, ତ୍ରିଭଙ୍ଗୀ ବକ୍ର ଚାହାଣୀ ମୋହିତ ଜଗତ। ସେଇ ବୃନ୍ଦାବନରେ ପ୍ରଭୁ ଗୋପୀମାନଙ୍କ ସାଥିରେ ଆପଣଙ୍କ ମୁଖର ଅଧରାମୃତ ପାନ କରିବା ପାଇଁ ଗୋପୀମାନେ ଜନ୍ମ ଜନ୍ମାନ୍ତର ତପସ୍ୟା କରିଥିଲେ। ନବପଲ୍ଲବ ଅଙ୍ଗୁଳି ସଞ୍ଚାଳି ସତ୍ୱରେ ବଜାନ୍ତି ଯେ ବଂଶୀ ପ୍ରଭୁ ନମେ ବାରମ୍ବାରେ। ଆଜି ବଂଶୀ ଧନ୍ୟ ସେ ବଂଶୀ। ପାଷାଣ ତରଳଂ ପଶୁନା କବଳଂ ଶୁଷ୍କ ତରୁ ପଲ୍ଲବଂ କାଳନ୍ଦି ସ୍ଥଗିତଂ ତଥା ଜଳଚରଂ ମୌନ ଭବେତ୍ କୋକିଳଂ ନିସ୍ତମ୍ଭ ପବନଂ ବିଧୂନ ଗମନଂ ଧ୍ୟାନ ଭଗ୍ନଂ ଯୋଗିନଂ ଉଚ୍ଛନଂ ବ୍ରଜ କାମିନୀ ବ୍ରଜ କୂଳେ ଶ୍ରୁତ୍ୱା ତୁ ବଂଶୀରବଂ। ସେଇ ବଂଶୀରବ ଶୁଣିକି ଇଏ ବ୍ରଜକମିନୀ ମାନେ କମ୍ପିତ ହୋଇଯାଇଥିଲେ। ହେ ଠାକୁରେ, ତାଙ୍କର ହୃଦୟ ସ୍ପନ୍ଦିତ ହୋଇଯାଇଥିଲା। ମୁହୁର୍ମୁହୁ ଭାବରେ ଆପଣ ଯେତେବେଳେ ମଥୁରା ଚାଲି ଆସିଲେ, ଦାଣ୍ଡରେ ଦେଖିଲେ ରାମ କୃଷ୍ଣ ବେନି ଭାଇ ଅକ୍ରୁର ଆସିଛି ରଥେ ଘେନି ଯିବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ, କାଲି ଚଳିବା ପ୍ରଭାତେ। ଇଏ କିଏ ସେ ଅକ୍ରୁର? ନ କ୍ରୁର କି ଅକ୍ରୁର? ଆରେ କେତେ କ୍ରୁରକୁ ପଠେଇଲା ସକଟା ଅଘା, ଇଏ ସମସ୍ତଙ୍କୁ ମାରିଦେଲା ଆମ କାହ୍ନା। ଆକୁ କଣ ପଠେଇଛି? ଆ ସାଥିରେ ଆମ କାହ୍ନା ଯିବ ବୋଲି କହିଲାଣି ତ। ଇଏ କଣ? ଇଏ ତ କ୍ରୁର ନୁହନ୍ତି, ଇଏ କିନ୍ତୁ ଅକ୍ରୁର। ନ କ୍ରୁର ଇତି ଅକ୍ରୁର। ଆଉ ଯାହା ଯେଠି କ୍ରୁରତା ନଥାଏ ସେଇଠି ଆପଣ ଥାନ୍ତି। ପ୍ରଭୁ, ଆପଣଙ୍କୁ ଯେ ଚିତ୍ତ ମନ ସମର୍ପଣ କରିଦେଇଥିଲେ ସେଦିନ ଯମୁନା ନଦୀ ଭିତରେ ଦେଖେଇଦେଲେ ଲୀଳାକୁ। ଅକ୍ରୁର ଭାଇଆ ହେଇଗଲା, କହିଲା ରଥରେ ନାହଁ କି ତମେ ନନ୍ଦ ରାମକୃଷ୍ଣ? ଆଉ ତମେ ଜଳ ଭିତରେ କଣ? ମୁଁ ଦେଖିଲି ଚମକି ପଡ଼ି ଜଳରେ ବୁଡୁଛି, ଜଳରୁ ଉଠୁଛି, ଜଳରେ ବୁଡୁଛି, ଜଳରେ ଉଠୁଛି। ଏ କଣ ଦୃଶ୍ୟ ମୁଁ ଦେଖୁଛି? ଜଳ ଭିତରେ ରାମକୃଷ୍ଣ, ଜଳ ଭିତରେ ରଥ, ଯୋଉ ରଥରେ ମୁଁ ପ୍ରଭୁଙ୍କୁ ନଉଛି, ମୁଁ ଚାହିଁଲା ଆସିକି ରଥରେ ପ୍ରଭୁ ଅଛନ୍ତି। ଚମକିକି ଅକ୍ରୁର ଚାହୁଁଛି। ପଚା ଅକ୍ରୁର ଯେତେବେଳେ ରଥରେ ଯାଇକି ପହଞ୍ଚିଯାଏ, ପ୍ରଭୁ କହିଲେ ଅକ୍ରୁର କଣ ଦେଖିଲ? ଚମକି ପଡ଼ିଲେ, କହିଲେ କଣ ପ୍ରଭୁ, ତୁମେ ସବୁ ଲୀଳା କରୁଛ? ଆଜି ସେଇ ଅକ୍ରୁର ରଥରେ ରଥି ହେଇଥିଲେ ଆପଣ। ଆପଣ ବୃନ୍ଦାବନ ମଥୁରାକୁ ଗମନ କରିଥିଲେ, କଂସକୁ ବଧ କଲେ, କାଳକ ବ୍ରଜ ଆଳକ ବ୍ରଜ ବାଳକ ମେଳକ ଗୋପୀ ଗୋପାଳକ ସୁତାଳକ କ୍ଷୀରେ ପାନ କବଳକ କ୍ଷୀରେ ପାନ ପ୍ରବଳକ ପୁତନାର ଏନ୍ତୁଡ଼ି ଶାଳକ ହେ ସୁନୀଳକ ବକ ବକ୍ର କଲଦି ଫାଳକ ଦେବ ଦ୍ୱିଜରେ କଳଙ୍କ ହେବାରୁ ରକ୍ଷ ତିଳକ ବଧ କଲ ସ୍ୱପିତୃଶାଳକ। ନିଜର ପିତୃଶାଳକ ମାମୁକୁ ମଧ୍ୟ ଛାଡ଼ିଲନି ତମେ, ସମସ୍ତଙ୍କୁ ବଧ କରିଦେଲ। ତୁମେ କାଳର କାଳ ମହାକାଳ, ତୁମେ ହଉଛ ମହାକାଳୀ ମା ଦକ୍ଷିଣ କାଳିକା। ତୁମ ପାଖରେ ଯିଏ ଶରଣ ପଶେ ଆପଣ ସର୍ପ ଭଳି ଗତି କରନ୍ତି। କଳି ସୂର୍ଯ୍ୟ ବଳଦେବ ରଥ କହିଲେ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡ ଦିଅ ଟାଳି। ତୁମଙ୍କୁ ଜଗନ୍ନାଥ, ତୁମକୁ ଜଗନ୍ନାଥ ହେ ମହାପ୍ରଭୁ, ତୁମକୁ ସର୍ପ ବୋଲି ସେ ସ୍ତବ କଲେ। ତୁମେ ସର୍ପ ବୋଲି କାଳିୟ ନାଗ ଉପରେ ଆପଣ ସେଦିନ ଲୀଳା କରିଥିଲେ। ଆଜି ଭକ୍ତ ବିନୋଦନ ଲୀଳା କରୁଛନ୍ତି। ଅଶରୀରୀ ମାନଙ୍କୁ ଆପଣମାନେ, ଅଶରୀରୀ ମାନଙ୍କୁ ଆପଣ ତୃପ୍ତ କରିବେ। ସମସ୍ତଙ୍କୁ ତୃପ୍ତ କରିସାରିଛନ୍ତି। ନବଧା ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ ସବୁ ପତିତ ଉଦ୍ଧାର କରିଛନ୍ତି। ଇତି ମତ୍ୱା ଜଗନ୍ନାଥಂ ତେଷାଂ ଉଦ୍ଧାରଣାୟ ବୈ ଗତାନୁ ଗତି ମୂଢ଼ାନାଂ ବିଶ୍ୱାସାୟ ଦୁରାତ୍ମନାଂ ଏବଂ ବହୁବିଧା ଯାତ୍ରା ବର୍ଷେ ବର୍ଷେ ପ୍ରବର୍ତ୍ତୟେତ। ଆପଣ ପ୍ରତିବର୍ଷ ଏ ଲୀଳା କରୁଛନ୍ତି, କିନ୍ତୁ ଆମେ ଅଧମ ବୁଝିପାରୁନୁ, ନରାଧମ ମାନେ ଆମେ ବୁଝିପାରୁନୁ ଆପଣଙ୍କ ଲୀଳାର ଅର୍ଥ। ଲୋକବତ୍ତୁ ଲୀଳା କୈବଲ୍ୟଂ, ଆପଣଙ୍କ ଲୀଳା ହେଉଛି କୈବଲ୍ୟ, ଇଏ ହେଉଛି କୈବଲ୍ୟ ଭାବ। ଅଶରୀରୀମାନଙ୍କ ପାଇଁ କୈବଲ୍ୟ ଭାବ ଆପଣ ଉତ୍ସର୍ଗୀକୃତ କରିବେ।
ଦେଖନ୍ତୁ, ଏ କୈବଲ୍ୟ ପ୍ରାପ୍ତ ହେଇ ଆଜି ତିନି ଭୁବନ ନୁହେଁ, ଚତୁର୍ଦ୍ଦଶ ଭୁବନ ନୁହେଁ, ତିନି ଭୁବନ ନୁହେଁ, ଚତୁର୍ଦ୍ଦଶ ଭୁବନ ନୁହେଁ, 21 ଭୁବନ ନୁହେଁ, ଅନନ୍ତାନନ୍ତ ବ୍ରହ୍ମାଣ୍ଡ ଆଜି ତୃପ୍ତ ହେଇଯିବେ। ପ୍ରଭୁ ଏଣେ ଗଭାରେ ସୁନ୍ଦର ଟେରା ମାଡ଼ ଦିଆହେଇଛି, ଏପଟେ ଥୁଆ ହେଇଛି, ଅଧରକୁ ଚୁମ୍ବିକି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେ ବାଞ୍ଛିତ ମୁହୂର୍ତ୍ତ, କେତେବେଳେ ଉତ୍କଣ୍ଠା ଆସିବ। ମା ଲକ୍ଷ୍ମୀ କୋପ କରିଛନ୍ତି, କହିଲେ ଆରେ ଆରେ, ମୁଁ ଦଉଛି ତାକୁ ସଜାଡ଼ି ଦେବି, ଇଏ ଏମିତି ରହିବ ଦେଖିବା, ଇଏ ନିଶ୍ଚିତ ଭାବରେ ଭଗ୍ନ ହବ। ତେଣୁ ଲକ୍ଷ୍ମୀଙ୍କ କୋପରେ ସେ ଭଗ୍ନ ହେଇଯିବ। ଏପଟେ ମୁହୁର୍ମୁହୁ ମା ତାଙ୍କୁ ଚାହୁଁଛନ୍ତି, କ'ଣ ତମେ କହୁଛ? ମୁଁ ତ ଗୋଟିଏ ଦିନ ରହିବି ନା, ମୁଁ ତ ଗୋଟିଏ ଦିନ ତୁମ ପାଖରେ ରହିଛି। ତମେ ମାର୍ଗଶିର ମାସ ଗୁରୁବାରରେ ଯେତେବେଳେ ତୁମ ଭକ୍ତମାନଙ୍କ ପାଖକୁ ଯାଉଛ, ମୁଁ କ'ଣ ତୁମକୁ ମନା କରୁଛି? କିନ୍ତୁ ମୋ ଭକ୍ତ, ମୁଁ ତ ଭକ୍ତ ବିନୋଦନ, ତମେ ମୋ ଭିତରେ କ'ଣ ଫରକ କିଛି ଅଛି? ଯିଏ ଲକ୍ଷ୍ମୀ ସିଏ ପରା ନାରାୟଣ। ଜଗତର ମାତା ପିତା ଲକ୍ଷ୍ମୀ ନାରାୟଣ, ଜଣେ ଜଗନ୍ମୟାନ ଶ୍ରୀ ଜଗମୋହନ। ଜଣେ ଜଗନ୍ମୟୀ ଆଉ ଜଣେ ଜଗନ୍ମୋହନ। ତୁମେ ଜଗନ୍ମୟୀ, ମୁଁ ହଉଛି ଜଗନ୍ମୋହନ। କ'ଣ କରାଯିବ? ଏଣେ ତୋରଣ ପାଖରେ ମା ଛିଡ଼ା ହେଇଛନ୍ତି, ତୋରଣ ଲକ୍ଷ୍ମୀ ହେଇକି କହିଲେ କେତେ ନାଟୁଆ ମୋହନ, ନାଟ କରୁଛ କର, ଏ କାହିଁ ଏତେ ନଟ କୁଟ କରୁଛ ହେ ନନ୍ଦ ଚାଟ, କାହିଁ ଏତେ ନଟ କୁଟ ଖାଇଲ ଜନନୀ ଛାଟ, ତଥାପି ନ ଭାଙ୍ଗେ ଆଣ୍ଟ, କାହିଁ ଏତେ ନଟ କୁଟ କୁଚେ ଭରି କାଳ କୁଟ, ପିଆନ୍ତେ କି କୃପିଟ, ଦେଲ ବୈକୁଣ୍ଠକୁ ବାଟ, ନାଶିଲତା ଭବ କଷ୍ଟ, କାହିଁ ଏତେ ନଟ କୁଟ। ଇଏ ବଡ଼ ଭାଇଙ୍କର ତ ଜଲ୍ଦି ଭାଙ୍ଗିଗଲା, ଭଉଣୀର ତ ଜଲ୍ଦି ଭାଙ୍ଗିଗଲା, ତମର କୋଉ ଭକ୍ତକୁ ତମେ ଅପେକ୍ଷା କରିକି ଅଛ? ସେ ଭକ୍ତ ଏପର୍ଯ୍ୟନ୍ତ ଆସିନି କି? ସେ ପ୍ରେତାତ୍ମା କ'ଣ ଆସିନି କି? ସେ ଅଶରୀରୀ ଆସିନାହାନ୍ତି କି? ସମସ୍ତେ ଆସିବେ। ତୁମେ ଅନ୍ତର୍ଯାମୀ, ଅନ୍ତର ଭିତରେ ସମସ୍ତଙ୍କର ଅଛ। ଆପଣଙ୍କର ମହିମା ଚାହିଁଛ ମଟ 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 ଚାହିଁଛ, ରଟ ରଟ ରଟୁଛ, ଆସ ଭକତ ମୋର ବାସ। ଏ ଝଟ ଝଟ ଦିଶୁଛ, ଝଟ ତୀରେ ନାସୁଛ, ଜନ୍ମ ଜନ୍ମାନ୍ତର କଳୁ ଶହେ, ହୃଷିକେଶ ବଟେଶ ମୂଳେ ତୁମ ବାସ, ବଟପୁତ୍ରରେ ତୁମ ବାସ, ବାଟେ ବାଟୋଇ ଭାସ, ବାଟେ ବାଟୋଇ ଭାସ, ନ କରିବ ନିରାଶ ଯେବେଳେ ବାତ 49, 49 ପବନ ଯେତେବେଳେ ବହିବ, ଯେତେବେଳେ ମୁଁ ଉପରକୁ ଚାହିଁଥିବି ମୋର ବନ୍ଧୁବାନ୍ଧବ ସ୍ୱଜନ କେହି ନଥିବେ, ବାଟେ ବାଟୋଇ ଭାସ, ହେଇ ବାଟୋଇକି ଚାହିଁଛ ତୁମେ ଯେ ନ କରିବ ନିରାଶ, ମତେ ନିରାଶ କରିବନି। କାହିଁକି ନା ମଟ ମଟ ରହିଛ ଚାହିଁଛ ପରା, ମଟ ମଟ ଚାହିଁଛ, ରଟ ରଟ ରଟୁଛ, ଆସ ଭକତ ମୋର ପାସ। ତୁମେ ଡାକୁଛ ଭକ୍ତଙ୍କୁ, ତେଣୁ ଯେତେବେଳେ ଡାକୁଛ କଥା ଯାହା ଦେଇଛ ତାହା କରିବ ହେ ଗୋସେଇ। ଆପଣ କରିବେନି? ଆପଣ ସତ୍ୟ ସଂକଳ୍ପ, ଆପଣ ସତ୍ୟ, ଆପଣ ସତ୍ୟବ୍ରତ, ଆପଣ ସତ୍ୟାମୃତ, ଆପଣ ସତ୍ୟନେତ୍ର, ଆପଣ ସତ୍ୟ ସଂକଳ୍ପ, ଆପଣ ଯାହା କହନ୍ତି ତାହା କରନ୍ତି। ଆଉ କ'ଣ କଲ ନା ଧନ୍ୟ ଧନ୍ୟ ସର୍ବେଷାଂ ତୃପ୍ତି ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସମସ୍ତେ ମଙ୍ଗଳ, ସମସ୍ତେ ତୃପ୍ତି, ସମସ୍ତେ ଆଜି ଶାନ୍ତି ହେଇଯାଇଛନ୍ତି। ଏହିପରି ଭାବରେ ପ୍ରଭୁଙ୍କର ଲୀଳା ଚାଲିଛି। ତେଣୁ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ଯେ ପିନ୍ଧିଲ ଗୋପୀଙ୍କ ପଟ, ଗୋପେ କଲ କେତେ ନାଟ। ଏ ଗୋପୀଙ୍କ ପଟ ପିନ୍ଧିଲ, ଗୋପୀଙ୍କ ପାଇଁ କେତେ ନାଟ କଲ। ପଟାମ୍ବରଧାରୀ ଇଷ୍ଟ ତୁମ୍ଭେ ତ୍ରିଦଶ ସମ୍ରାଟ। ପଟ ଅମ୍ବରଧାରୀ ଦୃଶ୍ୟ, ପଟାମ୍ବରଧାରୀ, ଅମ୍ବର କହିଲେ ବସନ, ବସନ ହେଉଛି ଶଙ୍କର ଭଗବାନଙ୍କର ବସନ, ଦିଗବାସ ବୋଲି ତାଙ୍କୁ କୁହାଯାଏ। ତେଣୁ ସେଇ ଅମ୍ବରଙ୍କର ଦିଗବାସଙ୍କର ଆପଣ ଇଷ୍ଟ ହେଉଛନ୍ତି। ତେଣୁ ସୁନ୍ଦର ଭାବରେ ଏ କଥାକୁ ପରିବର୍ଦ୍ଧିତ କରିବା। ଜୟ ଜଗନ୍ନାଥ।